ଜଗତସିଂହପୁରରେ ବିଜେଡିର ହେବ ପଲିଟିକାଲ ମହାଭାରତ। ଦଳ ଭିତରେ ଆରମ୍ଭ ହୋଇଗଲା ବିଜେଡି ନେତା ବନାମ ବିଜେଡି ନେତା। ଭିତିରି କଇଁଚି ମରା କାମ ମଧ୍ୟ ହେଲାଣି ଜୋରଦାର। କିଏ କାହାର କାଟୁଛି ଆଉ କିଏ କାଟିକି ହାତଉଛି, ସେ ନେଇ କମ୍ପିଟିସନ ଜୋର। ଜଗତସିଂହପୁର ଅମରେନ୍ଦ୍ର ଦାସ ବନାମ ପ୍ରଶାନ୍ତ ମୁଦୁଲି। ତିର୍ତ୍ତୋଲ ରାଜଶ୍ରୀ ମଲ୍ଲିକ ବନାମ ବିଜୟ ଶଙ୍କର ଦାସ। ବାଲିକୁଦା ଏରସମା ରଘୁନନ୍ଦନ ବନାମ ଶିଖା ସ୍ୱାଇଁ। ପାରାଦୀପ ସମ୍ବିତ ରାଉତରାୟ ବନାମ ବସନ୍ତ ବିଶ୍ୱାଳ। ଜଗତସିଂହପୁର ବିଜେଡିରେ ପଲିଟିକାଲ ମହାଭାରତ ପାଇଁ ଦୁଇ ପକ୍ଷର ଅଭିନେତାମାନେ ରେଡି। ଆଉ ତାରିଖ ଯେତିକି ପାଖେଇ ଆସିବ, ନଜରକୁ ସେତିକି ଫୁଟିକି ଆସିବ। ଜିଲ୍ଲାରେ ରହିଛି 4ଟି ବିଧାନସଭା ଆସନ। ପ୍ରଥମେ ଆସନ୍ତୁ ଜଗତସିଂହପୁର ଆସନ କଥା ବିଚାରକୁ ନେବା। ନବୀନଙ୍କ ନୂଆ ଅଦଳ ବଦଳରେ ଜିଲ୍ଲା ବିଜେଡି ସଭାପତି ପଦରୁ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ହଟାଇ ବିରିଡି ଅଞ୍ଚଳର ବରିଷ୍ଠ ବିଜେଡି ନେତା ରବିନାରାୟଣ ଜେନାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଛି। ନାରାୟଣ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଖାସ୍ ଲୋକ ଥିବାବେଳେ ଜ୍ୟୋତିଷ ଦାସ ହେଉଛନ୍ତି ପ୍ରଶାନ୍ତ ମୁଦୁଲିଙ୍କ ଲୋକ। ପ୍ରଶାନ୍ତଙ୍କ ପୁଣି ଥରେ ବିଧାୟକ ହେବା ଇଚ୍ଛାରେ ବାଧକ ସାଜିପାରନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ। ଅମରେନ୍ଦ୍ରଙ୍କ ସମର୍ଥକମାନେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ ଆଳରେ ସଭା ସମିତି ଆୟୋଜନ କରି ବଳ ଦେଖାଉଛନ୍ତି।
ଦଳ ଭିତରେ ସାଙ୍ଗଠନିକ ପ୍ରକ୍ରିୟାର ପୁନର୍ବିନ୍ୟାସ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। ଏଥିରେ ବିଜୁ ଜନତା ଦଳ ସଭାପତି ହିସାବରେ ରବିନାରାୟଣ ଜେନା ଏବଂ ଜ୍ୟୋତିଷ ଚନ୍ଦ୍ର ଦାସ ପୂର୍ବତନ ବିଧାୟକ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଅଭିଜ୍ଞ। ତେଣୁ ସାଙ୍ଗଠନିକ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ନିଶ୍ଚିତ ଭାବରେ ହେବ। ବିଜୁ ଜନତା ଦଳ ପ୍ରତି ନିର୍ବାଚନ ମଣ୍ଡଳୀରେ 147 ନିର୍ବାଚନ ମଣ୍ଡଳୀରେ ଗୋଟିଏ, ତାର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ପ୍ରକ୍ରିୟା ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ଧରି ବିଜୁ ଜନତା ଦଳ ଆଗଉଛି ଏବଂ ଲୋକଙ୍କର ଆସ୍ଥାଭାଜନ ହେଇଛି।
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମୁଁ ଦଳ ପାଇଁ କୌଣସି କ୍ଷେତ୍ରରେ ଅବହେଳା କରିନାହିଁ, ଦଳ ପାଇଁ ଅହରହ ପରିଶ୍ରମ କରିଆସିଛି। ନିର୍ବାଚନ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେଉଁ ସମୟରେ ନିର୍ବାଚନ ଆସିବ ବିଜୁ ଜନତା ଦଳ ରେଡି ଅଛି, କାରଣ ଗୋଟେ ଆଞ୍ଚଳିକ ଦଳ ଭାବରେ ବୃହତ ଦଳ। ମୋ ଠାରୁ ବେଶୀ ଆଶାବାଦୀ ଅଛନ୍ତି ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ମା, ମାଉସୀ, ଭାଇ, ଭଉଣୀ, ଯୁବକ, ଛାତ୍ର ସମସ୍ତେ। ତେଣୁ ତାଙ୍କର ପାଇଁ, ଏ ଅଞ୍ଚଳର ସ୍ୱାର୍ଥ ପାଇଁ ମୁଁ ଲଢ଼ି ଆସିଛି, ଲଢ଼ିବି।
ସେହିପରି ବାଲିକୁଦା ଏରସମା ସିଟ୍ ବିଜେପିରୁ ଆସି ବିଜେଡିରେ ମନ୍ତ୍ରୀ ହୋଇ ବିଧାୟକ ହୋଇଯାଇଥିବା ରଘୁନନ୍ଦନ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ସ୍ୱାସ୍ଥ୍ୟଗତ କାରଣରୁ ପ୍ରାୟ 7 ମାସ ଧରି ରାଜ୍ୟ ବାହାରେ ଚିକିତ୍ସିତ ହେଉଥିଲେ ସେ। ଏବେ ସୁସ୍ଥ ହୋଇ ନିର୍ବାଚନ ମଣ୍ଡଳୀକୁ ଫେରିଛନ୍ତି। 2024ରେ ପୁଣି ଥରେ ସେ ନିଜେ ନହେଲେ ତାଙ୍କ ପୁଅ ଆଦିତ୍ୟଙ୍କ ପାଇଁ ଟିକେଟ୍ ଖଣ୍ଡେ ଆଣିବା ଲାଗି ଉଦ୍ୟମ କରୁଛନ୍ତି। ହେଲେ ଏହି ଆସନ ଉପରେ ଆଖି ପକାଇ ରହିଛନ୍ତି ପ୍ରଶାନ୍ତ ମୁଦୁଲି। ସେଇଠୁ କଟିଗଲେ ଏଇଠି ମାଡ଼ି ବସିବାକୁ ପ୍ଲାନିଂ କରିଛନ୍ତି। 2009 ଓ 2014 ମସିହାରେ ଏଠାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରଶାନ୍ତ ମୁଦୁଲି। ପ୍ରଶାନ୍ତ ଏବଂ ରଘୁନନ୍ଦନଙ୍କୁ ଚେକ୍ ଦେବା ପାଇଁ ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ବୋହୂ ଶିଖା ରେଡ୍ଡି ହେଉଛନ୍ତି। ସୋସିଆଲ ମିଡିଆରେ ଶିଖା ଉମେଶ ସ୍ୱାଇଁ ନାଁରେ ନିଜ ସମାଜସେବାର ବାର୍ତ୍ତା ପ୍ରଚାର ସେ ଆରମ୍ଭ କରିଦେଇଛନ୍ତି।
ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଦୀର୍ଘ ଦିନ ପରେ ଯେତେବେଳେ ମୋ ସହିତ ସେମାନେ ମିଳିତ ହେଉଛନ୍ତି, ତାଙ୍କ ଭିତରେ ସ୍ୱାଭାବିକ ଭାବରେ ସେ କ୍ରେଜ୍ ରହିବା ସ୍ୱାଭାବିକ। ସେଇଥିପାଇଁ ମୁଁ ତ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ମୁରବୀ, ମୋର ମାଆମାନଙ୍କୁ, ମୋର ଭଉଣୀମାନଙ୍କୁ, ଯୁବକ ଛାତ୍ର ସାଥୀମାନଙ୍କୁ, ଏବଂ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ 2024ରେ ସାଧାରଣ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନ ପାଇଁ ଆମର ପ୍ରିୟ ନେତା, ଦଳର ସଭାପତି, ତାଙ୍କର ନିଷ୍ପତ୍ତି ଯାହା ହେବ ବାଲିକୁଦା ଏରସମାବାସୀ ତାକୁ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ ଗ୍ରହଣ କରି ଆଗକୁ ବଢ଼ିବେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନିଜ ବାନ୍ଧବୀଙ୍କୁ ନିର୍ଯାତନା ଦେଉଥିବା ମାମଲାରେ ଛନ୍ଦି ହୋଇପଡ଼ିଥିବା ବିଜୟ ଶଙ୍କର ଦାସଙ୍କ ଇମେଜ ଉପରେ ପ୍ରଶ୍ନ ଉଠିଛି। ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଏବେ ବିଧାୟକ ହୋଇଛନ୍ତି ତାଙ୍କ ପୁଅ ବିଜୟ ଶଙ୍କର। ହେଲେ ତାଙ୍କ ନାଁରେ ଆସିଥିବା ଅନେକ ଅଭିଯୋଗକୁ ନଜରଅନ୍ଦାଜ କରି ନବୀନ କଣ ଟିକେଟ୍ ଦେଇପାରିବେ ତାଙ୍କୁ? ବିଜୟ ଶଙ୍କରଙ୍କ ଏଭଳି ଅବସ୍ଥା ଦେଖି ଏହି ଆସନ ଉପରେ ଏବେ ଆଖି ପକାଇଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ। ରାଜଶ୍ରୀ ମଧ୍ୟ ଏହି ଅଞ୍ଚଳରେ ତାଙ୍କ ପଲିଟିକାଲ ଆକ୍ଟିଭିଟି ବହୁ ବଢ଼ାଇ ସାରିଲେଣି। ସେହିପରି ଆଉ ଗୋଟିଏ ଆସନ ହେଲା ପାରାଦୀପ। ଏଠାରୁ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବିଧାୟକ ଅଛନ୍ତି।
ସମ୍ବିତ ବାବୁଙ୍କ ପାଇଁ ଟିକେ ଆଶ୍ୱସ୍ତି ହେଲା, ଏବେ ଦେବାଶିଷ ସାମନ୍ତରାୟ ଏଠାରୁ ଆଉ ଲଢ଼ିବି ବୋଲି କହୁନାହାନ୍ତି। ହେଲେ ଆଗକୁ ଯେ ନ କହିବେ ସେ କଥା କିଏ କହିବ? ସମ୍ବିତ ଏବଂ ପାରାଦୀପ ପୌର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ମଧ୍ୟ ଛକା ପଞ୍ଝା ଲାଗି ରହିଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।